ସୁଜାତାଙ୍କୁ ବହେ ଶୁଣାଇଲେ ଶ୍ରୀମୟୀ। ବିଜେଡ଼ିର ବିନାଶ କରିଦେବେ ଶ୍ରୀମୟୀ। ବିଜେଡ଼ିକୁ ବିନାଶ କରିବାକୁ ଫୁଲ୍ ଦମରେ ଲାଗି ପଡ଼ିଛନ୍ତି ଚରିତ୍ରିତ ରାଜନେତ୍ରୀ ଶ୍ରୀମୟୀ ମିଶ୍ର। ଗୋଟେ ପରେ ଗୋଟେ ସୋସିଆଲ ମିଡ଼ିଆରେ ପୋଷ୍ଟ କରି ବିଜେଡ଼ି, ନବୀନ ଓ ଦଳୀୟ ନେତାଙ୍କୁ ଘନ ଘନ ଆକ୍ରମଣ କରୁଛନ୍ତି। ଆଉ ଯାହାକୁ ନେଇ ଏବେ ଅଡ଼ୁଆରେ ପଡ଼ିଛି ବିଜୁ ଜନତା ଦଳ। ନ କହି ପରୋକ୍ଷରେ ତେରେଛା ତୀର ମାରି ଘାଇଲା କରୁଛନ୍ତି ମିଶ୍ର ମ୍ୟାଡ଼ାମ। କେତେବେଳେ ତାଙ୍କ ନିଶାନା ପାଣ୍ଡିଆନ ତ କେତେବେଳେ ନବୀନ। ହେଲେ ଏବେ ସିଧା ଗୁଳି ଯାଇ ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କ ଆଡ଼କୁ। ଆଉ ସେ ଏବେ ବି ଅନାମ ବାବୁଙ୍କ କାଳ୍ପନିକ କାହାଣୀ ମାଧ୍ୟମରେ, ଯାହାକୁ ନେଇ ଏବେ ବିଜେଡ଼ି ଶିବିର ଘାଇଲା। ପ୍ରଥମ ଥର ପାଇଁ ଶ୍ରୀମୟୀ ମିଶ୍ରଙ୍କ ଟାର୍ଗେଟରେ ସୁଜାତା। କିଛି ଦିନ ଧରି ବିଜେଡ଼ି ନବୀନ ଏବଂ ପାଣ୍ଡିଆନଙ୍କୁ ଟାର୍ଗେଟ କରିବା ପରେ ଏବେ ନୂଆ ଢଙ୍ଗରେ ସୁଜାତାଙ୍କୁ କରିଛନ୍ତି ଟାର୍ଗେଟ। ଫେସବୁକରେ ପୋଷ୍ଟ କରି ସୁଜାତା ଓ ନବୀନ ଓ ପାଣ୍ଡିଆନଙ୍କୁ ପରୋକ୍ଷରେ ନିଶାନା କରିଛନ୍ତି, ଯେଉଁଠି ଅନାମ ବାବୁଙ୍କ କାହାଣୀ ଲେଖି ପୁଣି ଚର୍ଚ୍ଚାକୁ ଆସିଛନ୍ତି ଶ୍ରୀମୟୀ। ଫେସବୁକରେ ଶ୍ରୀମୟୀ ଲେଖିଛନ୍ତି କି, ଅନାମ ବାବୁ ଜଣେ ଉଚ୍ଚଶିକ୍ଷିତ ସମ୍ଭ୍ରାନ୍ତ ବ୍ୟକ୍ତି ଥିଲେ। ଗାଁ ମନ୍ଦିର ପାଖରେ ତାଙ୍କ ସୁନ୍ଦର ନିବାସ ଥିଲା। ଝିଅ ବିବାହ ପରେ ଜ୍ୱାଇଁ ନିଜ ଘରକୁ ଫେରିନଥିଲା। ଅଷ୍ଟମଙ୍ଗଳା ପରେ ଜ୍ୱାଇଁ ନିଜ ଘରକୁ ନ ଯାଇ ଶ୍ୱଶୁର ଘରେ ରହିଲା। ଘର ଜ୍ୱାଇଁ ହୋଇ ଶ୍ୱଶୁରର ସମ୍ପତ୍ତି ଓ କାର୍ଯ୍ୟକୁ ନିୟନ୍ତ୍ରଣକୁ ନେଲା। ପରେ ପରେ ଅନାମ ବାବୁ ଜ୍ୱାଇଁଙ୍କୁ ଦାୟିତ୍ୱ ହସ୍ତାନ୍ତର କରି ତୀର୍ଥକୁ ପଳାଇଲେ। ଶ୍ୱଶୁର ଘରେ ଜ୍ୱାଇଁ ରହି ଅନାମ ବାବୁଙ୍କ ଇଜ୍ଜତ ଓ ସମ୍ମାନ ଧୂଳିସାତ କରିଦେଲେ। ହେଲେ ଶ୍ରୀମୟୀଙ୍କ ଏହି ଲେଖାରେ ଅନାମ ବାବୁ କିଏ, ଅନାମ ବାବୁଙ୍କ ଜ୍ୱାଇଁ ଓ ଝିଅ କିଏ, ତାଙ୍କୁ ନେଇ ଏବେ ସବୁଠାରୁ ବଡ଼ ପ୍ରଶ୍ନ। କାହାକୁ ନିଶାନା କରି ଶ୍ରୀମୟୀ ଏଭଳି ଲେଖିଲେ, ଏବେ ତାହା ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ଶ୍ରୀମୟୀଙ୍କ ଏହି କାଳ୍ପନିକ କାହାଣୀ ନବୀନ ଓ ପାଣ୍ଡିଆନ ଦମ୍ପତିଙ୍କ ଉଦ୍ଦେଶ୍ୟରେ ବୋଲି। ଦଳରୁ ବିଶୃଙ୍ଖଳିତ ଆଚରଣ ପାଇଁ ନିଲମ୍ବିତ ହେବା ପରେ ବି କାହିଁକି ଶ୍ରୀମୟୀ ନାଁ ନେଇ କହିପାରୁନାହାନ୍ତି? କାହିଁକି ଛାୟାଯୁଦ୍ଧ କରୁଛନ୍ତି? ଏ ଲଢ଼େଇ କାହିଁକି ଜାରି ରଖିଛନ୍ତି, ତାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନ। ରାଜନୈତିକ ମହଲରେ ଏବେ ଶ୍ରୀମୟୀଙ୍କ ଏହି ସୋସିଆଲ ମିଡ଼ିଆ ପୋଷ୍ଟ ମୁଖ୍ୟ ବିଷୟ ପାଲଟିଛି। ଶ୍ରୀମୟୀ ସିଧା ନ କହିପାରିଲେ ଲୋକେ ବୁଝିପାରୁଛନ୍ତି ଯେ ତାଙ୍କ ଲେଖା ନବୀନ ଓ ପାଣ୍ଡିଆନଙ୍କୁ ଟାର୍ଗେଟ କରୁଛନ୍ତି। ତେବେ ଏହି ସୋସିଆଲ ମିଡ଼ିଆ ଯୁଦ୍ଧ ଲଢ଼ି ଶ୍ରୀମୟୀ କେତେ ପରିମାଣରେ ବିଜେଡ଼ିକୁ କ୍ଷତି ପହଞ୍ଚାଇବ, ତାହା ଦେଖିବାକୁ ବାକି ରହିଲା।